ମାତା, ଆମେ ମୁଟୁମା ପଞ୍ଚାୟତ ରଞ୍ଜାସିଂହ ଗ୍ରାମରୁ ଆସିଯାଇଥିଲୁ। ଆଉ ଆମେ ଆସି ପଦଯାତ୍ରା କରି ଆସିଛୁ ଜଗନ୍ନାଥ ମନ୍ଦିର ପାଖରୁ ତହସିଲ ଅଫିସ। ଆମର ଗୋମାତାକୁ ରାଷ୍ଟ୍ରୀୟ ସମ୍ମାନ ଦିଆଯାଉ ଆଉ କଂସାଇଖାନା ବନ୍ଦ କରାଯାଉ, ସେଇଥିପାଇଁ ଆମର ଦାବି। ଯେହେତୁ ଗୋମାତା ଆମର ବହୁତ କିଛି କାମରେ ଆସୁଛି,
ମା ବୋଲି ସମ୍ମାନ ଦେଉଛୁ।
ମା ବୋଲି ଆମେ ସମ୍ମାନ ଦେଉଛୁ। ଏଣୁକରି ଏଇଟା ଆମର ଦାବି ଯେ ତହସିଲ ଅଫିସ ପାଖକୁ ଆମେ ଆସିଥିଲୁ। ଜୟ ଶ୍ରୀରାମ।
ଆପଣଙ୍କ ପରିଚୟ?
ମୋ ନାଁ ଶ୍ରୀମଦ୍ ମହର୍ଷି ଶ୍ରୀ ଶ୍ରୀ କମଲ ମହାପ୍ରଭୁ। ମୁଁ ରାଷ୍ଟ୍ରୀୟ ଗୋ ସୁରକ୍ଷା ପରିଷଦ ର ଅଧ୍ୟକ୍ଷ ଏବଂ ପ୍ରତିଷ୍ଠାତା।
ତ ଗୋ ବ୍ରାହ୍ମଣ ହିତାୟ ଚ କୃଷ୍ଣାୟ ଜଗଦ୍ଧିତାୟ, ଆମର ଯେଉଁ ଗୀତା ବାଣୀ, ତ ଆଜିର ଯେଉଁ ଗୋହତ୍ୟା ବନ୍ଦ ଆମେ କରୁଛେ, ଗୋହତ୍ୟା ଗୋ ସଂରକ୍ଷଣ ପାଇଁ ଯେଉଁ ପଦକ୍ଷେପ ନେଇଛେ, ତା ବିଷୟରେ ଆପଣ?
ଏ ପଦକ୍ଷେପଟା ବହୁତ ଉଚ୍ଚକୋଟୀର ପଦକ୍ଷେପ। ସମସ୍ତେ ଆଜି ଭାରତବର୍ଷର ପ୍ରାୟ ଗାଁ ଗଣ୍ଡାରୁ ଲୋକମାନେ ସମସ୍ତଙ୍କ ତହସିଲ ଅଫିସରେ ଆଜି ଯେଉଁ ମାନପତ୍ର ଦେଉଛନ୍ତି ରାଷ୍ଟ୍ର ଅଧ୍ୟକ୍ଷ, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ଉଦ୍ଦେଶ୍ୟରେ, ଏକ ବହୁତ ମହତ୍ତ୍ୱପୂର୍ଣ୍ଣ ଘଟଣା। ଯଦି ସରକାର ବା ରାଷ୍ଟ୍ରୀୟ ଅଧ୍ୟକ୍ଷ ବା ରାଷ୍ଟ୍ରପତି ଯଦି ଏହାକୁ ମାନ୍ୟତା ପ୍ରାପ୍ତ ଦିଅନ୍ତି, ହେଲେ ଗାଁରେ ଯେଉଁ ଗୋଚର ଜମି ଏବଂ ଗ୍ରାମରେ ଯେଉଁ ଗୋମାତାମାନେ ରାସ୍ତାରେ ବୁଲୁଛନ୍ତି, ଯେଉଁ ଅବହେଳିତ ଅଛନ୍ତି, ସେମାନଙ୍କୁ ଆମେ ସୁରକ୍ଷିତ ଦେଇପାରିବୁ ଏବଂ ତାଦ୍ୱାରା ସମାଜରେ ଏକ ସୁଦୃଢ଼ ସ୍ୱାସ୍ଥ୍ୟ ସମାଜ ଗଠନ ହୋଇପାରିବ, ଯେଉଁଟା ଗୋମୂତ୍ର ଦ୍ରବ୍ୟ ଚିକିତ୍ସା ଦ୍ୱାରା ଆମେ ପ୍ରାପ୍ତ ପାଇପାରିବୁ ଏବଂ ଦୁଗ୍ଧ, ଦହି, ଘିଅରେ ସ୍ୱତନ୍ତ୍ର ଗାଁ ମଧ୍ୟ ବୁଡ଼ି ରହିବ। ଆଜି ଦୁଗ୍ଧ, ଦହି, ଘିଅର ଅଭାବ ଯୋଗୁଁ ଆଜି ସବୁ ପ୍ରକାର ବିମାର ହେଉଛି ଏବଂ ସେଇ ବିମାରକୁ ଭଲ କରିବା ପାଇଁ ମଧ୍ୟ ଆମେ ବହୁତ କେମିକାଲ ବ୍ୟବହାର କରୁଛୁ। ଆଉ ଯେଉଁ କେମିକାଲ ଯୋଗୁଁ ଆଜି ପୃଥିବୀ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଗଲାଣି। ଆଜି ପ୍ରତି ବ୍ୟକ୍ତି ବିମାର ପଡ଼ୁଛି, ସମସ୍ତଙ୍କ ଘରେ ବିପି, କ୍ୟାନ୍ସରଟା ଆଜିକାଲି କମନ୍ ଡିଜିଜ୍ ହେଲାଣି, ଥଣ୍ଡା କାଶ ଭଳିଆ। ତେଣୁ ୟାକୁ ବଞ୍ଚିବା ପାଇଁ ଏକମାତ୍ର ଗୋମାତା। ଆଉ ପ୍ରକୃତିରେ ଯଦି ଆମେ ସାର, ବିଷ ସାରରୁ ବଞ୍ଚିବା, ତାହେଲେ ଗୋବର ଦ୍ୱାରା ଯଦି ରାସାୟନିକ ବିହୀନ କ୍ଷତି କରିବୁ, ଅର୍ଗାନିକ୍ ଫାର୍ମିଂ କରିବୁ, ଜୈବିକ ଇଏ କରିବୁ, ତାହେଲେ ଆମେ ଆହୁରି ମଧ୍ୟ ସୁସ୍ଥ ସବଳ ଜୀବନଯାପନ କରିପାରିବୁ।
जय श्री राम,
ଜୟ ଶ୍ରୀରାମ।
जय गोमाता, सियावर रामचंद्र की पवन सुत हनुमान की उमापति महादेव की गो माता की नंदी महाराज की धर्म का अधर्म का प्राणियों में विश्व का भारत।
ଜୟ ଗୋମାତା। ଜୟ। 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 ଜୟ।
ଜୟ ଶ୍ରୀରାମ, ଜୟ ମାତା। ଦୁଃଖର ବିଷୟ, ଆଜି ଆମର ସାରା ଭାରତ ବର୍ଷରେ ଗୋମାତାଙ୍କ ପାଇଁ ଆମେ ସବୁ ଗୋପ୍ରେମୀମାନେ, ଗୋଭକ୍ତମାନେ ଏକତ୍ରିତ ହେଇଛନ୍ତି। ଦେଖନ୍ତୁ, ଯେଉଁ ଗୋମାତା କଥାରେ ଅଛି ଶାସ୍ତ୍ରରେ, ଗୋହଂ ପ୍ରଦକ୍ଷିଣଂ କୃତ୍ୱା ନମସ୍କୃତଂ ଚ ଭକ୍ତିତଃ ସର୍ବତୀର୍ଥ ଫଳଲଭ୍ୟಂ। କଥାରେ ଅଛି, ଯଦି ଆମେ ଭକ୍ତିରେ ଗୋମାତାଙ୍କୁ ପ୍ରଣାମ କରି ପରିକ୍ରମା କରିବା, ତାହେଲେ ତ ସବୁ ତୀର୍ଥର ଫଳ ମିଳିଥାଏ, ସବୁ ପାପ ଦୂରୀଭୂତ ହୋଇଥାଏ। କିନ୍ତୁ ଦୁଃଖର ବିଷୟ, ସେ ଗୋମାତା ଆଜି ଅନାଦାର ହୋଇ ରାସ୍ତା କଡ଼ରେ ପଡ଼ି ରହିଛନ୍ତି। କାହିଁକିନା ଆଜି ଯଦି ମଣିଷ ବଞ୍ଚିଛି, ପରିବେଶ ବଞ୍ଚିଛି, ସଂସ୍କୃତି ବଞ୍ଚିଛି, ତାହେଲେ ଗୋମାତାଙ୍କ ପାଇଁ ବଞ୍ଚିଛି। ତାହେଲେ ଆଜି ଦେବ କାର୍ଯ୍ୟ ହେଉ, ଯେକୌଣସି କାର୍ଯ୍ୟ ହେଉ, ତ ମଣିଷମାନେ ଗୋମାତାଙ୍କଠୁ ଉପକୃତ ହେଉଛନ୍ତି। କିନ୍ତୁ ସେ ଗୋମାତା ଆଜି ରାସ୍ତା କଡ଼ରେ ପଡ଼ି ରହିଛନ୍ତି, ତାଙ୍କୁ କେହି ପଚାରୁନାହାନ୍ତି। ଦେଖନ୍ତୁ, ଆଜି ଆମର ହେଇଗଲା ଏ ଯେଉଁ ପକେଟ୍ କ୍ଷୀର, ତ ଆମର ଯେଉଁ ଅମୁଲ, ସେ ଜିନିଷକୁ ସବୁ ବ୍ୟବହାର କରୁଛନ୍ତି। କିନ୍ତୁ ଏ ହେଉଛି ଆମ ଶରୀର ପାଇଁ କ୍ଷତିକାରକ। ଯେଉଁ କ୍ଷୀର ମାନେ ଆଗରୁ ଆମ ଜେଜେବାପା ବାପାମାନେ ପିଇକି ସୁସ୍ଥ ସବଳ ଥିଲେ, ଆଜି ଆମେ ପିଲାମାନଙ୍କୁ ଏ ଡବା କ୍ଷୀର ପିଆଇକି ତ ପିଲାମାନଙ୍କୁ ଦୁର୍ବଳ କରିଦେଉଛେ। ଯେଉଁ ପିଲାମାନେ ଆଜି 100 ବର୍ଷ ବଞ୍ଚୁଥିଲେ, ସେ ଆଜି 50 ବର୍ଷ ବଞ୍ଚିଲା ବେଳକୁ ରୋଗଗ୍ରସ୍ତ ହେଇଯାଉଛନ୍ତି। କାହିଁକି ନା ଯେହେତୁ ଦେଶୀ ଗୋମାତାମାନଙ୍କର ଲାଳନ ପାଳନ ହେଉନାହିଁ, ଗୋମାତାମାନଙ୍କର ତ ମାନେ ଲାଳନ ରଖୁନାହାନ୍ତି, ଗୋମାତାଙ୍କର କ୍ଷୀର ପିଉନାହାନ୍ତି, ଦହି ପିଉନାହାନ୍ତି। ତେଣୁକରି ସମସ୍ତଙ୍କୁ ନିବେଦନ କରିବି, ଦେଶୀ ଗୋମାତାଙ୍କୁ ଘରେ ରଖି ଗୋମାତାଙ୍କୁ ପୂଜା କରିବା ସହ ଦେଶୀ ଗୋମାତାଙ୍କର କ୍ଷୀର ପାନ କରନ୍ତୁ। କାହିଁକିନା ଗୋମାତା ହେଉଛନ୍ତି, ଦେଖନ୍ତୁ, ଯେଉଁ ଗୋମାତାଙ୍କର ଗୋବର ଆଜି ମଣିଷ ଆଜି ଗୋମାତାଙ୍କ ଗୋବର ପବିତ୍ର ହେଉଛି, ତ ସେ ଗୋମାତା କେତେ ମହାନ ହେଇଥିବେ। ଯେଉଁ ଗୋମାତା ଗୋବର ମାନେ ଶରୀର 33 କୋଟି ଦେବାଦେବୀ ବାସ କରୁଛନ୍ତି, ଯେଉଁ ଗୋମାତାଙ୍କୁ ଆଉଁସି ଦେଲେ, ନିଜ ଦୁଃଖ କହିଦେଲେ ସବୁ ଦୁଃଖ କଷ୍ଟ ଦୂରୀଭୂତ ହେଇଯାଉଛି। କିନ୍ତୁ ସେ ଗୋମାତାମାନଙ୍କୁ ଆଜି କେହି ପଚାରୁନାହାନ୍ତି। ଆଜି ଦେଖନ୍ତୁ, ସାରା ଭାରତ ବର୍ଷରେ ସମସ୍ତେ ଗୋପ୍ରେମୀମାନେ ସେତିକି ଗୁଡ଼ିଏ ଏକତ୍ରିତ ହେଇଛନ୍ତି। ଗୋମାତାଙ୍କୁ ରାଷ୍ଟ୍ରମାତାର ସମ୍ମାନ ଦେବା ସହ ଯେଉଁ ଆମର ଭାରତ ସବୁ ଜାଗାରେ ଗୋଚର ଭୂମି ରହିଛି, ତ ଗୋଚର ଭୂମିକି କ'ଣ କରୁଛନ୍ତି ନା ତ ଅନ୍ୟ ଲୋକମାନେ ମାଡ଼ି ବସି ତ ଅନ୍ୟର ବ୍ୟବସାୟ କରୁଛନ୍ତି। କିନ୍ତୁ ଗୋମାତାମାନଙ୍କ ପାଇଁ କୌଣସି ଜାଗାର ନାହିଁ। ଯେଉଁ ଗୋମାତାମାନେ
ସରକାରଙ୍କୁ ଆପଣଙ୍କର କ'ଣ ଦାବି ରହିବ?
ସରକାରଙ୍କୁ ଆମେ ଦାବି କରିବୁ ଯେ ଆମ ଗୋମାତାଙ୍କୁ ସେତିକି ସମ୍ମାନ ଓ ସେବା ସୁରକ୍ଷା ଦିଆଯାଉ। ଦେଖନ୍ତୁ, ବହୁ ମାତ୍ରାରେ ଗୋଚାଲାଣ ହେଉଛି, ଯେ ଗୋମାତାମାନଙ୍କୁ ସୁରକ୍ଷା ମିଳୁନାହିଁ ଆଉ ଗୋମାତାମାନେ ଏଣେ ତେଣେ ବୁଲି ରହୁଛନ୍ତି, ଖାଉଛନ୍ତି, କିନ୍ତୁ ଗୋଚର ଭୂମି ଆମେ ସମସ୍ତେ ମାନେ ଦଖଲ କରିନେଇଛନ୍ତି। ଗୋମାତା ଚରିବା ପାଇଁ ଗୋଚର ଭୂମି ନାହିଁ। ତେଣୁ ସରକାରଙ୍କୁ କହିବୁ ତ ସବୁ ଜିଲ୍ଲାରେ, ସବୁ ବ୍ଲକରେ ତ ଗୋଟେ ଗୋଟେ ଗୋଶାଳା କରନ୍ତୁ ଗୋମାତାଙ୍କର ସୁରକ୍ଷା ପାଇଁ। ଯେକୌଣସି ଗୋବର ହେଉ, ଗୋମୂତ୍ର ହେଉ, ତ ସେ ଜିନିଷକୁ ନେଇକି କୌଣସି ପ୍ରଡ଼କ୍ଟ ବାହାରୁ, ଯାହାଫଳରେ କି ଲୋକମାନେ ଗୋମାତାଙ୍କୁ ରଖିବେ, ଗୋ କ୍ଷୀର ପାନ କରିବା ସହ ଗୋବର ବିକ୍ରୟ କରି ତ ତାହାର କିଛି ଉପକୃତ ହେଇପାରିବେ। କାହିଁକିନା ଗୋମାତା ବଞ୍ଚିଲେ ଦେଶ ବଞ୍ଚିବ, ଗୋମାତା ବଞ୍ଚିଲେ ସଂସ୍କୃତି ବଞ୍ଚିବ, ପରିବେଶ ବଞ୍ଚିବ। ତେଣୁକରି ଗୋମାତାଙ୍କୁ ସେତିକି ପ୍ରାଧାନ୍ୟ ଦିଆଯାଉ। ଦେଖନ୍ତୁ, ଆଜି ଯଦି ସରକାର ମାନେ କ'ଣ ବାଘ ହାତୀ ସମସ୍ତଙ୍କ ପାଇଁ କରାଯାଉଛି, କିନ୍ତୁ ଗୋମାତାଙ୍କ ପାଇଁ କୌଣସି ପ୍ରକାର ସୁବିଧା ନାହିଁ। ଯିଏ ଆମକୁ ସର୍ବସ୍ୱ ଦେଉଛି, ସେ ଗୋମାତାଙ୍କୁ କୌଣସି ପ୍ରକାର ସୁବିଧା ମିଳୁନାହିଁ, କୌଣସି ପ୍ରକାର ସହଯୋଗ ତାଙ୍କୁ ରକ୍ଷା କରାଯାଉ ନାହିଁ। ତେଣୁକରି ଏତିକି ଦାବି କରିବୁ, ଗୋମାତାଙ୍କୁ ସୁରକ୍ଷା ଦିଅନ୍ତୁ, ଗୋମାତାଙ୍କ ପାଇଁ ଗୋଶାଳା କରନ୍ତୁ। ଏହି ସବୁ ଜିଲ୍ଲାରେ ସବୁ ଗୋଶାଳା ହେଉଛି। ଜୟ ଶ୍ରୀରାମ, ଜୟ ଗୋମାତା।
ଚୋରା ମଦ କାର ବନ୍ଦ କରିବାର ସଭାପତି ଆଜ୍ଞା, ମୁଁ ତ ବିଶେଷ କିଛି ମାନେ କହିପାରିବି ନାହିଁ, କିନ୍ତୁ ଏଇ 2-3 ମାସ ଭିତରେ ଆମେ ସବୁ ଆରମ୍ଭ କରିଛୁ। ଯେହେତୁ ଗୋମାତା ଆମର ଲକ୍ଷ୍ମୀ, ତାକୁ ମାନେ ଉଚିତ ସ୍ଥାନ ଦେଖାଅ। ରାସ୍ତା କଡ଼ରେ ପଡ଼ୁଛି, ଲୋକମାନେ ପଚାରୁନାହାନ୍ତି। ଯାହା ହଉ, ବହୁତ ଧନ୍ୟବାଦ ଆମ ବଜରଙ୍ଗବାଲି ପିଲାମାନେ, ଆମେ ଯେତେବେଳେ ଫୋନ୍ କରିବୁ ଆମ ପାଖରେ ପହଞ୍ଚେଇ ଦେଉଛନ୍ତି। କିନ୍ତୁ ଆମ ପିଲାମାନଙ୍କୁ ଆମେ ଓମଫେଡ଼ ଦେଉଛେ, ଆମର ଦେଶୀ କ୍ଷୀର ନିହାତି ଦରକାର, ସେଇଟା ବି ଆମେ ପାଉନାହୁଁ। ଏତିକି ଆପଣଙ୍କୁ ଅନୁରୋଧ କରୁଛି, ଆମ ଗୋମାତାକୁ ରାଷ୍ଟ୍ର ସେବାରେ ପରିଣତ କରନ୍ତୁ। ଆଉ ତହସିଲଦାର ଯେତେ ଜିଲ୍ଲାପାଳ ହେଉଛନ୍ତି, ଆମକୁ ସାହାଯ୍ୟ ସହଯୋଗ କଲେ ଆମ ଗୋମାତା ଉତ୍ତୀର୍ଣ୍ଣ, ଆମ ପିଲାମାନେ ବି ଉତ୍ତୀର୍ଣ୍ଣ। ଏଇ ଯେଉଁ ଆମର ଯେଉଁ ହନୁମାନ ମନ୍ଦିରର ଯେଉଁ ନନା କହିଲେ, କିନ୍ତୁ କହୁଛନ୍ତି ମାନେ ଗୋମାତାର କ୍ଷୀର, ସରି, ତା ଗୋବର ଆଉ କ୍ଷୀର ତାର ସବୁଥିରେ ମାନେ ଔଷଧ ହେଉଛି ଆମର। ମୁଁ ବର୍ତ୍ତମାନ ହାର୍ଟ ପେସେଣ୍ଟ, ମୁଁ ମେଡ଼ିକାଲରେ, ମୁଁ ବିଧବା, ମୋର 2000 ଟଙ୍କା ଖର୍ଚ୍ଚ ହେଉଛି। ଯଦି ଆମକୁ ନନା ପଣ୍ଡିତ ବତାଉଛନ୍ତି, ଆମେ ତାଙ୍କ ଇଏରେ ଔଷଧ କଲେ ଆମେ ବର୍ତ୍ତମାନ ଭଲ ହେଇପାରିବୁ।